ସିଧା ପିଲା ବାଡ଼େଇଲେ ତା।
କଣ ହେଲା ଆଜ୍ଞା? କାହିଁକି ପାଟି କରୁଥିଲେ ସେମାନେ?
ପାଟି ବା ଏ ଛୁଆଟା କଥା ମାନିଲାନି, ତାକୁ ତା ମା ଚାପୁଡ଼ା ପକେଇଲା।
କିଛି ନାହିଁ।
ଆଚ୍ଛା।
ଆରେ ନା, କିଛି ନାହିଁ।
ମା ଚାପୁଡ଼ା ପକେଇଲା ତ?
ବାଇରେ
ଇଏ କରୁଛନ୍ତି ତମେ।
ଆସ।
ତାହେଲେ ତାଙ୍କର ଅସୁବିଧା କଣ ହେଲା?
କିଛି ବାପା, ତମେ ଚାଷ।
ଭାଇ।
ପିଲାଟାକୁ ଠୋ ଠା ଠୋ ଠା କରି ସେକି।
ନାଇଁ, କଣ ହେଲା କଣ?
ପିଲାଟାକୁ ଆଜ୍ଞା ଖାଲି ବାଡ଼ଉଥିଲା ଆଜ୍ଞା।
ଆଚ୍ଛା।
ମୁଁ ଆଜ୍ଞା ସେଇଥିପାଇଁ ଆଜ୍ଞା କହିଲି ଯେ ମା, ଏଠି ପିଲାଟାକୁ ବାଡ଼ାଉନି। ମୋ ସାଙ୍ଗରେ ଆଜ୍ଞା ମୋ ଔକାତ ଫୌକାତ ମୋର ସାଙ୍ଗେ ସାଙ୍ଗେ ସିଏ ଦେଖିକି ସାରିଲା।
ନାଇଁ, ଆପଣ କହିଲେ ବହୁତ ଭଲ କଲେ, କିନ୍ତୁ ଆପଣ ଯୋଉ ପ୍ରକାର କହିଲେ ତାପରେ ଆପଣ କଣ କହିଲେ?
ସିଏ ମତେ ତାଙ୍କର ରାଗଟା ପରେ ମୁଁ ରାଗିଗଲି।
ନା, ସିଏ ଆମେ ଷ୍ଟାର୍ଟିଂରୁ ଦେଖିଛୁ।
ଆଜ୍ଞା।
ଆପଣ ଆଗ ଖେଙ୍କି ଗୋଡ଼େଇଲେ ତାଙ୍କୁ।
ନା, ମୁଁ ଖେଙ୍କି ଗୋଡ଼େଇଲିନି।
ତାଙ୍କୁ ଗାଳିମନ୍ଦ କରିଛନ୍ତି।
ଶୁଣନ୍ତୁ, ଯେତେବେଳେ ମାଇଲେ
ଶୁଣନ୍ତୁ, ଆପଣ ବୁଝେଇବାଟା ଠିକ କଥା।
ଆଜ୍ଞା, ମୁଁ ବୁଝେଇଛି।
ଆପଣ ବୁଝେଇବାଟା ଆପଣ ଷ୍ଟାଣ୍ଡ ନେଲେ ବି ସେଇଟା ବି ବହୁତ ଭଲ କଥା।
ତାଙ୍କ ରିଜେକ୍ଟ ହେଲା ପରେ ମୁଁ ବି
କିନ୍ତୁ ଆପଣ ଗୋଟେ ସ୍ମାଇଲ ଦେଖିଲେ ଲୋକମାନଙ୍କର ମୁହଁଟା ଭଲ ସୁନ୍ଦର ଦେଖାଯାଏ।
ଆଜ୍ଞା।
କିନ୍ତୁ ଆପଣ ଯୋଉ ଭଳିଆ ବ୍ୟବହାର ତାଙ୍କୁ ଦେଖିଲେ, ସେଇଟା ଠିକ କି?
ନା, ସିଏ ଯେତେବେଳେ ମତେ ଖେଙ୍କାରିଲେ, ମୁଁ ବି ତାଙ୍କ ଖେଙ୍କାରିରେ ମୁଁ ବି ତାଙ୍କୁ ପ୍ରତ୍ୟୁତ୍ତର ଦେଇଛି, ବୁଝୁଛନ୍ତି ଆଜ୍ଞା? ସିଏ ମତେ ଖେଙ୍କାରିବାରୁ ମୁଁ ବି ତାଙ୍କୁ ପ୍ରତ୍ୟୁତ୍ତର ଦେଇଛି।